ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାନୁ। ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଗଛଟା କହୁଥିଲି କଟା ହେବାର ଥିଲା, ସେ ଗଛ ଏବେ କଟା ଚାଲିଛି। ମୁଁ ଟ୍ୟୁସନ୍ରୁ ଆସିଲା ଭିତରେ ଏଠି ଗଛଟା କାଟୁଛନ୍ତି। ଦେଖନ୍ତୁ କେମିତି ଗଛଟା କାଟୁଛନ୍ତି। ଏଇଠି ଜଣେ ମଉସା, ସିଏ ତାର ଟିକେ ଲାଗିଯାଇଥିଲା, ତ ସେ ତାରଟାକୁ ସିଏ କାଢ଼ିବା ପାଇଁ, ସେ କାଳେ ତାର ଛିଡ଼ିଯିବ, ନହେଲେ ସକ୍ ହେଇଯିବ ନା। ମଉସା ଚଢ଼ିବେ ଏଇନା, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ଦେଖିଲେ ଆପଣ, ବନ୍ଧା ହେଇକି ସେଇଟା ଗୋଟେ କଟା ସରିଛି ଅଧା, ମାନେ ପୁରା ତଳକୁ ଆସିଛି ଭାରି, ତା ଦେହରେ ଖାଲି ରସିଟା ବନ୍ଧା ହେଇକି ରହିଛି। ଦେଖନ୍ତୁ, ଏଇ ରସିଟା, ଏଇ ଯେଉଁ ୟେଲୋ କଲର୍ ରସିଟା ଯେଉଁଟା ହଲୁଛି, ଦେଖନ୍ତୁ, ସେଇ ରସିରେ ରହିଛି। ଏଇ ମଉସା ଜଣକ ଯେଉଁ ଦେଖାଯାଉଛନ୍ତି, ସିଏ ଏଇନା ଚଢ଼ିବେ ଗଛରେ, ଗଛରେ କହୁଛି ଡାଳରେ। ସିଏ ଚଢ଼ିଲେ ଯାଇକି ତାରଟାକୁ ସାଇଡ଼୍ କରିବେ। ଆପଣ ତ ଦେଖନ୍ତୁ। ସେ ମଉସା ଆଉ ଟିକେ ରସି ଧରିକି ଆସିଛନ୍ତି, ଆଉ ଟିକେ ବାନ୍ଧିଲେ ତାଙ୍କୁ ସହଜ ହେବ। ଗୋଟେ ସାଇଡ଼ରୁ ଡାଳଟା ଭିଡ଼ିଲେ ସେ ଡାଳ ଇଆଡ଼କୁ ଆସିବ ଭାରି, ଏପଟେ ଢିଲା କଲେ ସେ ଡାଳ ଏପଟ ସାଇଡ଼କୁ ଆସିବ। ଆପଣମାନେ ତ ଦେଖୁଛନ୍ତି କେମିତି ଗଛ କଟା ହେଉଛି। ଗଛ ଆମକୁ କେତେ କ'ଣ ଦିଏ ଯେ ଏମାନେ ଗଛକୁ କାଟି ଦେଉଛନ୍ତି, ସେଇଟା ବହୁତ ଖରାପ କଥା। ଗଛକୁ କାଟିଦେବା ନଥିଲା ଏଇଟା। ଅମ୍ଳଜାନ ଆମକୁ ଦେଉଛି ଗଛ। ମଉସା ଦେଖନ୍ତୁ, ଏବେ ଗଛ ଉପରେ ଚଢ଼ି, ଡାଳ ଉପରେ ଚଢ଼ିଗଲେ। ଦେଖନ୍ତୁ, ଡାଳ ବାନ୍ଧିକି ସେ ଆସିଲେ ଭାରି। ଏପଟେ ରସିରେ ଏପଟ ସାଇଡ଼ରୁ ଭିଡ଼ିବେ, ଭିଡ଼ିଲା ପରେ ତାକୁ ଗଛ କଟା ହେବ। ଆଉ ଯେଉଁ ଡାଳଟା ତଳକୁ କଢ଼ା ହେବ, ଗଛ କଟା ହେବ କହୁଛି, ଡାଳଟା ତଳକୁ କଢ଼ା ହେଲେ ଯାଇକି ଯାହା ହେବ।
ଯାହା ସେ ସେଇଆ।
ଦେଖନ୍ତୁ, ଆଉ ତାକୁ ସେ ଉପରେ ଚଢ଼ିକି ତାକୁ ବାନ୍ଧୁଛନ୍ତି। ସେଥିରେ ବାନ୍ଧିକି ଆଉ ଜଣେ ଭିଡ଼ିବେ, ଏପଟକୁ ଭିଡ଼ିବେ, ଏପଟକୁ ଇଆଡ଼େ ଏପଟ ସାଇଡ଼କୁ ଟିକେ ଆସିଲେ ଭାରି ସେ ଗଛ ତାର ବାହାରି ପଡ଼ିବ, ତାର ଛିଡ଼ିବନି କି କିଛି ହେବନି। ସେପଟେ ଦେଖନ୍ତୁ। ଦେଖନ୍ତୁ, ଡାଳଟା ତଳକୁ ଏବେ ପଳେଇ ଆସିଛି, ଏବେ ଆଉ କାଟିବେ। ଏଇ ଦେଖନ୍ତୁ, ଏଇ ସମୟରେ ଗୋଟେ ମୂଷାଟେ କେମିତି ଆସିକି, ଦେଖନ୍ତୁ, ଡାଳ କଟା ହେଉଛି, ଏପଟେ ମୂଷା ଆସିକି ଏପଟେ ଆମକୁ ଉଣ୍ଡୁଛି।